ନମସ୍କାର, ଜୟ ଜଗନ୍ନାଥ। ନୀତିଦିନିଆ କାମ ସରିଲା ପରେ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଆଜି କେମିତିଆ ଜିନିଷ କରିବା, ଗୋଟିଏ ଆଇଟମ୍ରେ ଦୁଇ ପ୍ରକାର କେମିତି କରିବା ଦେଖନ୍ତୁ। କାହିଁକିନା ଆମେ 8 ଜଣ ରହୁଛୁ, କାହାର କ'ଣ ପସନ୍ଦ, କିଏ କହିବ ମୁଁ ବୁଟ ଡାଲି ଖାଇବିନି, କିଏ କହିବ କଖାରୁ ଖାଇବିନି। ବୁଟ ଡାଲି ମାନେ ଚଣା ଯାଇ ବରହମପୁରରେ କହନ୍ତି, କଖାରୁ ମାନେ ବୋଇତାଳୁ। ତ ଦେଖନ୍ତୁ, ପିଆଜ ପକାଇଲା ପରେ ପ୍ରଥମେ ବୁଟ ଜହ୍ନି ଆଉ କଖାରୁକୁ ଭଲ ଭାବେ ଭାଜିଦେବା। ଭାଜି ସାରିଲା ପରେ ବୁଟ ଡାଲି ଆଳୁ ସିଝେଇଥିବା ସେଥିରେ ସବୁ ପକାଇଦେବା। ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ ଏମିତି ସବୁ ପକାଇକି ବୁଟ ଡାଲି ତରକାରୀ ରେଡ଼ି ହେଇଗଲା। ରକି ଆସିଲା, ସେ କହିଲା, "ମାମା, କ'ଣ ହେଇଛି?" ତ ଦେଖିଲା ବୁଟ ଡାଲି, ଦେଖି ନାକ ଟେକି ସେ ଘରୁ ସେପଟେ ପଳେଇଲା। ପୁଣି ମୁଁ କହିଲି, "ରହ, ତୋ ପାଇଁ ଗୋଟେ ୟୁନିକ୍ ଆଇଟମ୍ କରିଦେବି" କହିକି ଚାରିଟା ଅଣ୍ଡା ଫଟେଇଦେଲି। ପିଆଜ ପକାଇ ସାରିଲା ପରେ ସେଥିରେ କ'ଣ କଲି, ବାଛିକି ଖାଲି ବୁଟ ଡାଲି ଗୁଡ଼ାକ ବାହାର କରିଦେଲି, ଗୋଟିଏ ଗିନା ପକାଇଦେଲି। ଅଣ୍ଡା ଭାଜି ହେଇସାରିଲା ପରେ ସେଥିରେ ଗୋଟିଏ ଗିନା ବୁଟ ଡାଲି ପକାଇଦେଲି। ପକାଇ ସାରିଲା ପରେ କସୁରୀ ମେଥି ଲାଷ୍ଟରେ ପକାଇଦେଲି। ଏତେ ଟେଷ୍ଟି ଲାଗିଲା, ପକାଇଲା, ବହୁତ ଭଲ ହେଇଛି, ନଥିଲେ ଆଜି ଖାଇନଥାନ୍ତି। ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।